ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା ଆଜି ଆମେ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର ଲେକ୍ଚର ନମ୍ବର 5 ପଢ଼ିବା। ତା ପୂର୍ବରୁ ବେଟା କହିଦେଉଛି ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is SEC, skill enhancement course or SEC according to ବେଟା NEP, ହଁ ନା ନାହିଁ ବେଟା? NEP 2020 ଲାଗିଲାଠୁ ତୁମର ସେକେଣ୍ଡ ସେମିଷ୍ଟାରରେ ବେଟା ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, that is analytical ability and logical reasoning। ତୁମର ଏଇଟାକୁ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ କହୁଛେ, ହେଲା କି? ଯାହାକୁ କେହି କେହି ବେଟା QLT ମଧ୍ୟ କୁହନ୍ତି, ହଁ ନା ନାହିଁ? ତ ଚାଲ ବେଟା ଡେରି ନକରି ଷ୍ଟାର୍ଟ କରିବା lecture number 5। Lecture number 1, 2, 3, 4 already upload ହେଇଯାଇଛି, ତୁମେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ତ ତାକୁ ଆଗ ପଢ଼ି ସାରିଲା ପରେ ଏ ଲେକ୍ଚର ଦେଖିବ, ଆରାମସେ ବୁଝିପାରିବ, ହଁ ନା ନାହିଁ? ତାହେଲେ ଦେଖ, ଆଜି ଆମେ ଲେକ୍ଚର ନମ୍ବର 5 ଦେଖିବା, ଯେଉଁଟାକି ଆମେ କ'ଣ ଆଲୋଚନା କରିବା? ଇଣ୍ଡକ୍ଟିଭ ରିଜନିଂ। କ'ଣ ଆଲୋଚନା କରିବା? ଇଣ୍ଡକ୍ଟିଭ ରିଜନିଂ। ବେଟା ପ୍ରିଭିୟସ୍ ଲେକ୍ଚରରେ ମୁଁ ଡିଡକ୍ଟିଭ ରିଜନିଂ କହିଥିଲି, ଆଜି ଇଣ୍ଡକ୍ଟିଭ ପଢ଼ିବା। ତାପର ଲେକ୍ଚରରେ ବେଟା ଆବଡକ୍ଟିଭ ରିଜନିଂ ପଢ଼ିବା। କ'ଣ ପଢ଼ିବା ବେଟା? ଆବଡକ୍ଟିଭ ରିଜନିଂ। ତା ଅର୍ଥ ଦେଖ, ଟିକେ ସିଲାବସ୍ ଦେଖିଦିଅ। ସିଲାବସ୍ ଦେଖି ତମର ହେଉଛି ୟୁନିଟ୍ 1 ମୁଁ ଷ୍ଟାର୍ଟ କରିଛି। ୟୁନିଟ୍ 1ର ଡିଡକ୍ଟିଭ ରିଜନିଂ ପଢ଼େଇ ଦେଇଛି। ଆଜି ବେଟା ଇଣ୍ଡକ୍ଟିଭ ରିଜନିଂ ପଢ଼ିବା। ନେକ୍ସଟ ଲେକ୍ଚରରେ ବେଟା ଆବଡକ୍ଟିଭ ରିଜନିଂ ପଢ଼ିବା। ତ ଇଏ ଆମର ଟପିକ୍ ୱାଇଜ୍ ଠିକ୍ ଠାକ୍ ଯେମିତି ଯିବା କଥା ଯାଉଛି, ହଁ ନା ନାହିଁ? ତ ଦେଖ, ପ୍ରଥମେ ଆଜି ଆମେ ଆଲୋଚନା କରିବା ଇଣ୍ଡକ୍ଟିଭ ରିଜନିଂ କ'ଣ। ବେଟା ଇଣ୍ଡକ୍ଟିଭ ରିଜନିଂର ଡେଫିନେସନ୍ ଦେଖିବା ପୂର୍ବରୁ ଆଗ ଏକ୍ଜାମ୍ପଲ୍ ବୁଝ, ତାପରେ ବେଟା ଡେଫିନେସନ୍ ତମେ ଆରାମସେ ଲେଖିପାରିବ, ହଁ ନା ନାହିଁ? ତ ଆଗ ଏକ୍ଜାମ୍ପଲ୍ ଦେଖିବା। ଦେଖ, ପ୍ରଥମ କଥା ଏଇଠି ଗୋଟେ ସେଣ୍ଟେନ୍ସ ଲେଖିଛି, ବୁଝ ଆଗ। ଆଗ ସେଣ୍ଟେନ୍ସଟାକୁ ପୁରା କ୍ଲିୟର ହୁଅ, ତାପରେ ତମେ ବୁଝିବ ଇଣ୍ଡକ୍ଟିଭ ରିଜନିଂ କ'ଣ। ତମେ ଦେଖିଲ ମାନେ you see apple one is red। ଧର ଚିନ୍ତା କର, ଧର ଗୋଟେ ତମକୁ ଗୋଟେ ବକ୍ସ ଦିଆହେଇଛି, ସେ ବକ୍ସରେ ପୁରା ଆପଲ୍ ଫୁଲ୍ ହେଇଛି। ଧର ଗୋଟେ ବକ୍ସ ଦିଆହେଇଛି, ସେ ବକ୍ସ ଗୋଟେ ପେଟି, ପେଟି ଭିତରେ ଆପଲ୍ ଥୁଆ ହେଇଛି। କ'ଣ ଥୁଆ ହେଇଛି? ଆପଲ୍। ଆପଲ୍ ମାନେ ସେଓ, ସେଓ ଥୁଆ ହେଇଛି। ତମେ କ'ଣ କଲ? ପ୍ରଥମ ଆପଲ୍ଟିକୁ କାଢ଼ିଲ, ଫାଷ୍ଟ ଆପଲ୍ଟାକୁ ସେ ପେଟିରୁ କାଢ଼ିଲ, ଦେଖିଲ ନାଲି ନାଲି ଦେଖାଯାଉଛି। ଆରେ ହଁ ନା ନାହିଁ? ଆପଲ୍ ଗୁଡ଼ା ରେଡ୍ ନା ନାହିଁ? ତ ଦେଖ, first apple is red, apple one is red। ତାପରେ ପୁଣି ଆଉ ଗୋଟେ ଆପଲ୍ କାଢ଼ିଲ, ସେଇଟା ବି ଦେଖିଲ, apple two is red। ପୁଣି ଆଉ ଗୋଟେ ଆପଲ୍ କାଢ଼ିଲ, apple three is red। ମୋତେ କୁହ, ଏଇ ଯେଉଁ ଫାଷ୍ଟ ଆପଲ୍, ସେକେଣ୍ଡ ଆପଲ୍, ତିନିଟା ଆପଲ୍, ସବୁ ଆପଲ୍ ଦେଖି ସାରିଲା ପରେ ତମ ପାଟିରୁ କ'ଣ ବାହାରିବ? ତମେ କହିବ ସବୁ ଆପଲ୍ ଗୁଡ଼ା କ'ଣ ନାଲି ନା କ'ଣ? ଏମିତି ବାହାରିବ ନା ନାହିଁ? ସବୁ ଆପଲ୍ ଗୁଡ଼ା ନାଲି ନା କ'ଣ? ତ ସେଇ ଦେଖ, ଲେଖା ହେଲା ସୋ you guess, ତମେ ଗୋଟେ ଗେସ୍ କଲ, maybe all apple are red, ସବୁ ଆପଲ୍ ରେଡ୍ ହେଇପାରେ। ହଁ, ଆରେ ଦେଖୁନା, ପ୍ରଥମ କାଢ଼ିଲ, ସେକେଣ୍ଡ କାଢ଼ିଲ, ଥାର୍ଡ କାଢ଼ିଲ, ଦେଖ ସବୁତକ ନାଲି ଆପଲ୍। ଯଦି ସବୁତକ ନାଲି ଆପଲ୍, ତାପରେ ତମେ କ'ଣ କହିଲ? ମେ ବି ସବୁ ଆପଲ୍ ରେଡ୍ ହେଇପାରେ, ଗୋଟେ ଗେସ୍ କଲ। ଆଉ ସବୁ ଆପଲ୍ ଗୁଡ଼ା ରେଡ୍ କିରେ, ସବୁ ଆପଲ୍ ଗୁଡ଼ା ନାଲିଆ କିରେ, କିଛି ଆଉ ମାନେ ଗ୍ରୀନ୍ କଲର୍ ଆପଲ୍ ନାହିଁ, ଏମିତି ଭାବୁଛ ନା ନାହିଁ? ତ ସେଇ କଥା ଲେଖା ହେଲା maybe all apple red। ତ ମେକିଂ ଏ ଜେନେରାଲ ରୁଲ୍, ତମେ ତାହେଲେ ଗୋଟେ ଜେନେରାଲ ରୁଲ୍ ତିଆରି କରିଦେଲ କ'ଣ? ସବୁ ଆପଲ୍ ଗୁଡ଼ା ବେଟା ରେଡ୍, ହଁ ନା ନାହିଁ ବେଟା? ଫ୍ରମ୍ ଏ ସ୍ମଲ୍ ଏକ୍ଜାମ୍ପଲ୍, ଏଇଟା ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ଟା, ଏକୁ ଦେଖିକି ତମେ ଗୋଟେ ଜେନେରାଲ ରୁଲ୍ ଲେଖିଦେଲ ସବୁ ଆପଲ୍ ଗୁଡ଼ା ରେଡ୍। ବୁଝିପାରୁଛ? ବୁଝିପାରିଲ ତ? ଏକୁ ହିଁ ଆମେ କ'ଣ କହୁଛୁ ବେଟା? କ'ଣ କହୁଛେ? ଇଣ୍ଡକ୍ଟିଭ ରିଜନିଂ। ଦେଖ ନା, ବୁଝିପାରିବ ଇଣ୍ଡକ୍ଟିଭ ରିଜନିଂ କ'ଣ ଏନା ମୁଁ ତମକୁ କହୁଛି। ଦେଖ, ବୁଝ, ଏଇଟାକୁ ବୁଝିଲ, ତାପରେ ମୁଁ ଡେଫିନେସନ ବୁଝିବି। ପ୍ରଥମ କଥା ହେଉଛି ତମକୁ ମୁଁ ଡିଡକ୍ଟିଭ ରିଜନିଂ ପଢ଼େଇଛି, ନେକ୍ସଟ ଲେକ୍ଚର ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଥିଲି। ଆଜି ଗୋଟେ ଇଣ୍ଡକ୍ଟିଭ ରିଜନିଂ ପଢ଼ଉଛି। ଇଣ୍ଡକ୍ଟିଭ ରିଜନିଂର ଗୋଟେ ଏକ୍ଜାମ୍ପଲ୍ ଦେଲି। ଗୋଟେ ବକ୍ସ ଥିଲା, ବକ୍ସ ଭିତରେ ଆପଲ୍ ଥୁଆ ହେଇଥିଲା। ତମେ କ'ଣ କଲ? ପ୍ରଥମ ଆପଲ୍ କାଢ଼ିଲ, ଦେଖିଲ ନାଲି ଅଛି। ସେକେଣ୍ଡ ଆପଲ୍ ବି କାଢ଼ିଲ, ଦେଖିଲ ନାଲି ଅଛି। ଥାର୍ଡ ଆପଲ୍ ବି କାଢ଼ିଲ, ଦେଖିଲ ନାଲି ଅଛି। ତା ଅର୍ଥ ତମେ କ'ଣ ଗେସ୍ କରିବ ଯେ ସବୁ ସେ ପେଟି ଭିତରେ ଥିବା ସବୁତକ ଆପଲ୍ ବେଟା କ'ଣ ରେଡ୍ ହେଇପାରେ, ହଁ ନା ନାହିଁ? ତମେ ଗୋଟେ ରୁଲ୍ କାଢ଼ିଦେଲ ଯେ ସବୁ ଆପଲ୍ ଗୁଡ଼ା ରେଡ୍। କିନ୍ତୁ ଏଇଟା ବୁଝିପାରୁଛ ନା? କହିଲ ରୁଲ୍ଟା କହିଲ ନା କହିଲନି? ରୁଲ୍ଟା କହିଲ ଯେ ସବୁ ଆପଲ୍ ଗୁଡ଼ା ବେଟା ରେଡ୍, ଇଏ ସର୍ ନୋ? ତ ଏକୁ ହିଁ ମାନେ ଗେସ୍ କରାଗଲା। ଗୋଟେ ଏକ୍ଜାମ୍ପଲ୍ ତମେ ଦେଖିଲ, କିଛି ଗୋଟେ ଇଭେଣ୍ଟସ୍ ଘଟିଲା ତମ ସହିତ, ତାପରେ ତମେ ଗୋଟେ ଗେସ୍ କରିଦେଲ। ଏକୁ ହିଁ ବେଟା କହନ୍ତି ଇଣ୍ଡକ୍ଟିଭ ରିଜନିଂ। ଦେଖ ନା, ବୁଝିପାରିବ। ଦୁଇଟା ରିଜନିଂ ଭିତରେ ଡିଫରେନ୍ସ ଏଠି କରିଛି। ଦେଖ, ପ୍ରଥମ କଥା ହେଲା ଡିଡକ୍ଟିଭ ରିଜନିଂ। ତମକୁ ବିଷୟରେ ପ୍ରିଭିୟସ୍ କ୍ଲାସରେ କହିଛି, ଗୋଟେ ରୁଲ୍ ଦବ, ରୁଲ୍ରୁ ତମେ ଗୋଟେ କନକ୍ଲୁଜନ କାଢ଼ିବ, ହଁ ନା ନାହିଁ? ଦେଖ, ଲେଖିଲା ଷ୍ଟାର୍ଟସ୍ ଫ୍ରମ୍। ଡିଡକ୍ଟିଭ ରିଜନିଂ କୋଉଠୁ ଆରମ୍ଭ ହୁଏ? ଗୋଟେ ବଡ଼ ରୁଲ୍ରୁ ଆରମ୍ଭ ହୁଏ। କିନ୍ତୁ ଇଣ୍ଡକ୍ଟିଭ ରିଜନିଂ ଦେଖ କୋଉଠୁ ଷ୍ଟାର୍ଟ ହେଲା? ଗୋଟେ ଏକ୍ଜାମ୍ପଲ। ଯେମିତି ତମେ ଗୋଟେ ଆପଲ୍ କାଢ଼ିଲ ନାଲି, ସେକେଣ୍ଡ ଆପଲ୍ କାଢ଼ିଲ ନାଲି, ଗୋଟେ ଏକ୍ଜାମ୍ପଲ ନା ନାହିଁ? ଦେଖ, ତାହେଲେ ଆମେ କ'ଣ ବୁଝିଲେ? ଡିଡକ୍ଟିଭ ରିଜନିଂ ସବୁବେଳେ ଗୋଟେ ବଡ଼ ରୁଲ୍ରୁ ଆରମ୍ଭ ହୁଏ। ଯେମିତି ମୁଁ କହିଥିଲି ପ୍ରିଭିୟସ୍ ଲେକ୍ଚରରେ, ସବୁ ପକ୍ଷୀମାନେ ଉଡ଼ି ପାରନ୍ତି, ହଁ ନା ନାହିଁ? ତାହେଲେ ପ୍ୟାରଟ ଗୋଟେ ପକ୍ଷୀ, ତା ଅର୍ଥ ପ୍ୟାରଟ ବି ଉଡ଼ିପାରେ। ଏଇଟା କ'ଣ ବେଟା? ଡିଡକ୍ଟିଭ ରିଜନିଂ। କିନ୍ତୁ ବେଟା କ'ଣ, ଯଦି ତମକୁ କୁହାହେଲା, ଗୋଟେ ଏକ୍ଜାମ୍ପଲ ଦିଆହେଲା, ତମେ ସେ ଏକ୍ଜାମ୍ପଲକୁ ବେସ୍ କରିକି ଗୋଟେ ରୁଲ୍ ଗେସ୍ କରିଦେଲ, ତାକୁ ହିଁ ବେଟା କହନ୍ତି ଇଣ୍ଡକ୍ଟିଭ ରିଜନିଂ। ହେଲା ତ? ଇଣ୍ଡକ୍ଟିଭ ରିଜନିଂ କୋଉଠୁ ଷ୍ଟାର୍ଟ ହୁଏ? ଗୋଟେ ସ୍ମଲ୍ ଏକ୍ଜାମ୍ପଲରୁ ଷ୍ଟାର୍ଟ ହୁଏ।
ଆଚ୍ଛା, ଇଣ୍ଡକ୍ଟିଭ ରିଜନିଂ ଏଣ୍ଡ କୋଉଠି ହୁଏ ନା ଗୋଟେ ଜେନେରାଲ ଗେସ୍। ତମେ ଗୋଟେ ଗେସ୍ କଲ, ଫାଇନାଲି ତୁମେ ଗୋଟେ ଗେସ୍ କଲ। ଆରେ ଗେସ୍ କଲ ନା କଲନି ଯେ ସବୁ ଆପଲ୍ ଗୁଡ଼ା ରେଡ୍, ହଁ ନା ନାଇଁ? ଏଟା ଗୋଟେ ଗେସ୍, ଏଟା ସତ ବି ହେଇପାରେ, ମିଛ ବି ହେଇପାରେ। ସେ ପେଟି ଭିତରେ କାଳେ ଗ୍ରୀନ୍ ଆପଲ୍ ଥାଇପାରେ। ଆରେ ହଁ ନା ନାଇଁ? ତ ତମେ ଗୋଟେ ଜେନେରାଲ ଗେସ୍ କଲ, କିନ୍ତୁ ବେଟା ଏଥିରେ କ'ଣ ଗୋଟେ ସିଓର କନକ୍ଲୁଜନରେ ପହଞ୍ଚିଲ କୋଉଠି? ଡିଡକ୍ଟିଭ ରିଜନିଂରେ। ଯଦି ନ ଦେଖିଛ, ବାରମ୍ବାର କହୁଛି, ସେ ଲେକ୍ଚର ଆଗ ଦେଖ, ତାପରେ ଏଇଟା ଦେଖିବ, ନହେଲେ କିଛି ବୁଝିପାରିବନି। ବୁଝିଲ ତ? ତ ଇଏ ହେଉଛି ସିଓର କନକ୍ଲୁଜନରେ ପହଞ୍ଚେ କିଏ? ଡିଡକ୍ଟିଭ ରିଜନିଂ। ବେଟା, ଏଇ ଯୋଉ ଇଣ୍ଡକ୍ଟିଭ ରିଜନିଂ ଆଉ ଡିଡକ୍ଟିଭ ରିଜନିଂରେ ମତେ କୁହ, deductive reasoning is always true ଲେଖା ହେଇନି? ଅଲୱେଜ ଟ୍ରୁ, ସତ କଥା। କାରଣ ଗୋଟେ ବିଗ୍ ରୁଲ୍ ଉପରେ ପର୍ଯ୍ୟବସିତ ନା, ତା ଅର୍ଥ ଏଇଟା ଗୋଟେ always true, it is a logically correct ହବ। କିନ୍ତୁ ବେଟା ଏଇଟା କ'ଣ ନା not always 100% true। ଯେମିତି ମୁଁ ନା କହିଲି, ସେ ଯୋଉ ବକ୍ସ ଭିତରୁ ତମର ଗ୍ରୀନ୍ ଆପଲ୍ ବି ବାହାରିପାରେ, ହଁ ନା? ଆମେ ଗେସ୍ କରିଦେଲେ ନା, ଗେସ୍ଟା କେତେ ଦୂର ସତ ହବ? ଗୋଟେ ଢାବା ମାରିବା, ଢାବା ମାରିକି ଗୋଟେ ରୁଲ୍ କରିବା, ସେଟା କେତେ ଦୂର ସତ ହବ? ସତ ହେଇପାରେ, ନ ବି ହେଇପାରେ। ସେଥିପାଇଁ ସେ ଲେଖିଲା ବେଟା କ'ଣ? Not always 100% true। ବୁଝିପାଇଲ? ଡିଡକ୍ଟିଭ ରିଜନିଂ ଆଉ ଇଣ୍ଡକ୍ଟିଭ ରିଜନିଂ ଭିତରେ ଡିଫରେନ୍ସ ବୁଝିଲ? ଡିଡକ୍ଟିଭ ରିଜନିଂ ଷ୍ଟାର୍ଟ ହୁଏ ଗୋଟେ ବଡ଼ ରୁଲ୍ରୁ, କିନ୍ତୁ ଇଣ୍ଡକ୍ଟିଭ ରିଜନିଂ ବେଟା ଷ୍ଟାର୍ଟ ହୁଏ ଗୋଟେ ଛୋଟିଆ ଏକ୍ଜାମ୍ପଲରୁ। ଡିଡକ୍ଟିଭ ରିଜନିଂରେ ତମେ ଗୋଟେ ଫାଇନାଲ କନକ୍ଲୁଜନରେ ପହଞ୍ଚ, ଇଣ୍ଡକ୍ଟିଭ ରିଜନିଂ ଗୋଟେ ତମେ ଗେସ୍ କର, ଫାଇନାଲ ଗୋଟେ ରୁଲ୍ ଗେସ୍ କର। ଥାର୍ଡ କଥା ହେଉଛି, ଡିଡକ୍ଟିଭ ରିଜନିଂରେ ତମର ଯୋଉ ରେଜଲ୍ଟଟା ତମେ ଫାଇନାଲ କନକ୍ଲୁଜନ ଦେବ, ସେଟା 100% ବେଟା ଟ୍ରୁ ହେବ। କିନ୍ତୁ ବେଟା ଇଣ୍ଡକ୍ଟିଭ ରିଜନିଂରେ 100% ଟ୍ରୁ ହେଇ ବି ପାରେ, ନ ବି ହେଇପାରେ। ଇଏ ହେଉଛି ତମର ଗୋଟେ ଡିଫରେନ୍ସଟା, ଗୋଟେ ଡିଡକ୍ଟିଭ ଆଉ ଗୋଟେ କ'ଣ ଇଣ୍ଡକ୍ଟିଭ ରିଜନିଂ ଭିତରେ। ତାପରେ ବେଟା ତମେ ଡେଫିନେସନଟାକୁ ତମେ ଚାହିଁଲେ ଏମିତି ଲେଖିପାରିବ। It means looking at a small example, ତମେ ଗୋଟେ ସ୍ମଲ୍ ଏକ୍ଜାମ୍ପଲ ଦେଖିବ, or a pattern, ଗୋଟେ ପ୍ୟାଟର୍ନ ତମକୁ ଦେବା, ତାକୁ ଦେଖିବ, and then guessing କରିବ a general rule from them, ଗୋଟେ ରୁଲ୍ କାଢ଼ିବ ତା ଦେହରୁ। ଯେମିତି ମୁଁ କହିଲି, ସବୁ ଆପଲ୍ ଗୁଡ଼ା ନାଲି, ଏଟା ରୁଲ୍ ନା ନାହିଁ? ବକ୍ସ ଭିତରେ ଥିବା ସବୁ ଆପଲ୍ ଗୁଡ଼ା ନାଲି, କିନ୍ତୁ ଏଇଟା ସତ ବି ହେଇପାରେ, ନ ବି ହେଇପାରେ, କାରଣ ତମେ ଗୋଟେ, ଦୁଇଟା, ତିନିଟା ଦେଖିଛ ମାତ୍ର। ଆରେ ବୁଝିପାରୁଛ ନା ନାଇଁ? ଗଲା। It is opposite of deductive reasoning. Opposite of deductive reasoning କ'ଣ? ରୁଲ୍ ଦେଖିକି କନକ୍ଲୁଜନରେ ପହଞ୍ଚୁଥିଲ। ଏଥିରେ ଗୋଟେ ଏକ୍ଜାମ୍ପଲ ବା ଫ୍ୟାକ୍ଟ ଦେଖିକି ତମେ କନକ୍ଲୁଜନରେ ଗୋଟେ ରୁଲ୍ କାଢୁଛ। ଆରେ ଏଟା ଅପୋଜିଟ୍ ନା ନାଇଁ? ତ ଡିଡକ୍ଟିଭ ରିଜନିଂର ଅପୋଜିଟ୍ କୋଉଟା? ଇଣ୍ଡକ୍ଟିଭ ରିଜନିଂ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ବୁଝିପାରୁଛ ନା ବୁଝିପାରୁନ ବେଟା? ପୁରା କ୍ଲିୟର ହେଲା ଆଜି ଲେକ୍ଚର। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ? ଡିଡକ୍ଟିଭ ରିଜନିଂ ଦେଖିଲେ, ଇଣ୍ଡକ୍ଟିଭ ରିଜନିଂ ବିଷୟରେ ବି ଟିକେ ଆଲୋଚନା କଲେ। ତ ଆଜିର ଲେକ୍ଚରଟିକୁ ସମସ୍ତେ ଭାବୁଛି ବୁଝିପାରୁଥିବ। ଯଦି ନ ବୁଝିପାରୁଥିବ, ଆଉ ଥରେ ଭିଡ଼ିଓଟିକୁ ପ୍ଲେ କର, ଆରାମସେ ବୁଝିପାରିବ ବେଟା। ବେଟା, ନେକ୍ସଟ ଲେକ୍ଚରରେ ବେଟା ଆମେ ଦେଖାବା ଆଉ ଗୋଟେ ନୂଆ ଟପିକ୍ ଆଣିବା, that is ବେଟା କ'ଣ? ଆବଡକ୍ଟିଭ ରିଜନିଂ। ଏ ସରନ ବେଟା। ଆଉ ଆଜିର ଲେକ୍ଚରରେ ଯଦି ତମକୁ ଭଲ ଲାଗିଥାଏ ବେଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତୁମ ସାଙ୍ଗସାଥିମାନଙ୍କୁ ଦେଇଦେବ, ସେମାନେ ମଧ୍ୟ ଜାଣନ୍ତୁ ଯେ ପାଠକୁ ଏମିତି ବି ପଢ଼ାଯାଇପାରେ, ପୁରା ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରିବା। ବୁଝିପାରୁଛ ନା ନାଇଁ? ପୁରା ପ୍ରପରଲି ବୁଝିବା। କିନ୍ତୁ ଅଲଗା ଚ୍ୟାନେଲ ମାନଙ୍କରେ କ'ଣ ହଉ, ସବୁ PDF ଦେଖାଉଛନ୍ତି, ଭଲ ଲାଗୁନି ବେଟା। ସେମିତି ପାଠ ବେଟା ତମେ ନିଜେ ଜାଣିପାରୁଥିବ, ମାନେ ସେମିତି ପଢ଼ିଲେ ହିଁ ମନ ହିଁ ରହିବନି ୟାର। କ୍ଲିୟର ନା କ୍ଲିୟର ନୁହେଁ? ତ ଆଜିର ଲେକ୍ଚରରେ ବେଟା ଆମେ ଏତିକି ପଢ଼ିଲେ। ତମେ ଜାଣିଛ ବେଟା, ଖାଲି ଯେ ମୁଁ ତମକୁ ହେଲ୍ପ କରୁଛି ତା ନୁହେଁ, ରେନ୍ ଅଫ୍ ବାୟୋଲୋଜି ଛଡ଼ା ଅଲଗା ଚ୍ୟାନେଲ ମଧ୍ୟ ତମକୁ ହେଲ୍ପ କରୁଛନ୍ତି। ଯେମିତିକି ଦେଖ, Smart Study with Subrata, Toppers Territory, ତାପରେ ହେଉଛି ତମର ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ନା ନାହିଁ? ତାପରେ ତମର ହେଉଛି କ'ଣ? ଓଡ଼ିଶା ଷ୍ଟଡି ହବ୍, ହେଲା କି? ତ ଆମର ଓଡ଼ିଶା ଶିକ୍ଷା ସଂଯୋଗ, ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ ଅଛନ୍ତି। ଏମାନଙ୍କ ଚ୍ୟାନେଲକୁ ତୁମେ ଭିଜିଟ୍ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ଏବଂ ଯଦି ତୁମେ ଏହାର ନୋଟ୍ସ ଚାହୁଁଛ, ସିଧା ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲ ନୋଟ୍ସ ଦେଇଦେବି, ଆରାମସେ ତୁମେ ନୋଟ୍ସଟାକୁ ନେଇକି ପଢ଼ିକି ତୁମେ ତୁମର କ'ଣ ପ୍ରିପାରେସନଟାକୁ ତଗଡ଼ା ରୂପେ କରିପାରିବ, ହଁ ନା ନାଇଁ ବେଟା? ବେଟା, ପରିଶ୍ରମ ନ କଲେ, ମାନେ ମନେ ରଖ ବେଟା, ତୁମକୁ କହିଦେଉଛି, ପରିଶ୍ରମର କିଛି ସବଷ୍ଟିଚ୍ୟୁଟ୍ ନାହିଁ। ତମେ ଯଦି ପରିଶ୍ରମ ନ କରିବ, ତୁମେ କିଛି କରିପାରିବନି ବେଟା। କାହିଁକି ତମେ ଭାବୁଛ ଗ୍ରାଜୁଏସନ୍ ବହୁତ ଇଜି? ବେଟା, ଗ୍ରାଜୁଏସନ୍ ବହୁତ କଷ୍ଟ। ଆଉ ଗ୍ରାଜୁଏସନ୍କୁ ଯିଏ ଭଲ ଲେବୁଲରେ ପଢ଼ିଲା, ସେ ଜୀବନରେ କେବେ ହାରିବନି, ଏଇଟା ମନେ ରଖିଥାଅ। ତ ସବୁ ଜିନିଷକୁ ଭଲସେ ନଜର କରିକି ପଢ଼ ଏବଂ ଡିପ୍ ଫୋକସ୍ ରୁହ ପାଠ ଉପରେ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଆମେ ଦେଖା ହେବା, ନୂଆ ଟପିକ୍ ନେଇକି ଆସିବା, ହେଲା? ପୁରା ରେଡ଼ି ହେଇକି ପଢ଼, ତଗଡ଼ା ଭାବରେ ପଢ଼, କାହାକୁ ମାନେ ଖାତିର କରନି, ପୁରା ସାଙ୍ଘାତିକ ପଢ଼, ହେଲା? ରହିଲି।